ଭାଙ୍ଗିଗଲା ହାର୍ଦିକଙ୍କ ଗର୍ବ,ଚୁରମାର ହୋଇଗଲା ସବୁ ସ୍ୱପ୍ନ। ରଚିଥିଲେ ନାନା ଷଡ଼ଯନ୍ତ୍ର, ରୋହିତକୁ ନେଇ ଫୁଙ୍କୁଥିଲେ ମନ୍ତ୍ର। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଗର୍ବ ହତଲଙ୍କାରେ। ପର ପାଇଁ ଯିଏ ମନ୍ଦ ଚାହେଁ, ଦିନେ ସେ ହିଁ ଅସଫଳ ପାଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରେ। ଆଗକୁ ଆସୁଥିବା ବିଶ୍ୱକପ୍ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ଆଉ ରୋହିତଙ୍କ ନାଁ ଶୁଣି ରାଗରେ ତମତମ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ସେ କେବେ ବି ଭାବିନଥିବେ ତାଙ୍କୁ ବିଶ୍ୱକପ୍ ମ୍ୟାଚ୍ରୁ ଅଧିନାୟକ ପଦରୁ ହାତ ଧୋଇବାକୁ ପଡ଼ିବ ଆଉ ତାଙ୍କ ଜାଗାରେ ରୋହିତ ଶର୍ମାଙ୍କୁ ମିଳିବ ଅଧିନାୟକ ପଦ। କାରଣ ସେ ହିଁ ଦିନେ ରୋହିତକୁ ଅଧିନାୟକ ପଦରୁ ହଟାଇବା ପାଇଁ ରଚୁଥିଲେ ଷଡ଼ଯନ୍ତ୍ର। ଏପରିକି ଏମ୍ଆଇ ଟିମ୍ରୁ ରୋହିତକୁ ବିଦା କରିବା ପଛରେ ରହିଛି ହାର୍ଦ୍ଦିକଙ୍କ ହାତ। ହେଲେ ଶେଷରେ ଏମ୍ଆଇର ମାଲିକାଣୀ ଅର୍ଥାତ୍ ନୀତା ଅମ୍ବାନୀ ନିଜ ଭୁଲ ବୁଝି ରୋହିତକୁ ପୁଣି ଦଳକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି। ଠିକ୍ ସେହିପରି ବିଶ୍ୱକପ୍ରେ ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲାଇବେ ହିଟ୍ ବ୍ୟାଟର୍ସ ରୋହିତ ଶର୍ମା। ଆଉ ଏହାରି ଭିତରେ ପୁଣି ଏକ ବଡ଼ ଖବର ଶୁଣିବାକୁ ମିଳିଛି। ରୋହିତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ବିସିସିଆଇର ପ୍ରେସିଡେଣ୍ଟ ଜୟ ଶାହା। ସେ କହିଛନ୍ତି, ଆଗାମୀ 2024 ଟି20 ୱାର୍ଲଡ କପ୍ରେ ରୋହିତ ଶର୍ମା ହିଁ ହେବେ କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା ହେବେ ଭାଇସ୍ କ୍ୟାପ୍ଟେନ୍। ଆଉ ଜୟ ଶାହାଙ୍କ ମୁହଁରୁ ରୋହିତ ପୁଣି ଥରେ 2024 ଟି20 ୱାର୍ଲଡ କପ୍ରେ ଅଧିନାୟକ ହେବା ଶୁଣି ଈର୍ଷାରେ ଜଳୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଯେଉଁଠି କଥା ଉଠୁଛି ବିରାଟଙ୍କ କଥା, ତାହା ତ ଏବେ ଚର୍ଚ୍ଚାରେ ଆସିନି ବୋଲି ଜୟ ଶାହା କହିଥିଲେ। କାରଣ ବିରାଟ ଏବେ ତାଙ୍କ ପରିବାର ପାଖରେ ବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ରୋହିତଙ୍କ କ୍ୟାପ୍ଟେନ୍ ହେବା ନେଇ ଆପଣ କେତେ ଉତ୍ସାହିତ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।